ସମ୍ବଲପୁରରେ ମାତିଛନ୍ତି ଲୁଟେରା। ଦିନ ଦୁଇ ପ୍ରହରରେ ଧନୁପାଲି ଛକରେ ଗୁଳି କରି ସୁନା ଦୋକାନରୁ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ଦୋକାନ ମାଲିକ ସୁଜିତ ସ୍ୱର୍ଣ୍ଣକାର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତାଙ୍କ ପେଟରେ ଗୁଳି ବାଜିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସୂଚନା ଅନୁଯାୟୀ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଦୋକାନ ଭିତରକୁ 2 ଜଣ ପଶିଥିଲେ। ହେଲେ ଲୁଟ୍ କରିନପାରି 6 ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଘଟଣାର ଛାନଭିନ୍ କରୁଛି। ଦୋକାନରେ ଥିବା କର୍ମଚାରୀମାନଙ୍କୁ ପଚରାଉଚରା କରୁଛି ପୋଲିସ।
ଲୋକ ଆସିଥିଲେ, ଦୁଇ ଲୋକ ଆସିଥିଲେ। ଆଉ ସେ ତ ଝିଅମାନଙ୍କୁ କହିଲେ କି ତମେ ସାଇଡ୍ ହେଇଯାଅ, ବସିଯାଅ କହିଲେ। ସାଇଡ୍ ହେଇଗଲେ ସେମାନେ। ଆଉ ତ ସେ ମାରିଲା ଯେ ସେ ସାଇଡ୍ ହେଇଗଲା କାହିଁକି, ଏ ଜାଗାଟା ପୁରା ବ୍ଲଡ ବ୍ଲଡ ହେଇଗଲା। ଫେର ସେ ଆସିକିରି ବସିଲା ଏଇନେ। ହଁ, ସେ ହଁ, ସୁଜିତ ତା ନାଁ, ସୁଜିତ। ଆମର ଘରେ ଥିଲା ସେ ଭଡ଼ା। ହଁ, ଇନେ ଭଡ଼ା ଥିଲେ, ଇନେ ଫେର ଆସିଲେ, ହେନେ ବଡ଼ ହେଇକି ଇନେ ଆସିଲେ, ଫେର ଇନେ ବସିଲେ। ଫେର ସେ ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ। ମୁଇଁ ଦେଖିଲି ବୋଲେ ଆମ୍ବୁଲାନ୍ସ ଡାକ ବୋଇଲେ ଫେର ଡାକିଥିଲେ କାହିଁକି, ଫେର ଆସିକିରି ଦେଖିଲେ, ଫେର ଆମ୍ବୁଲାନ୍ସ ବାଲେ ବସିକିରି। ସେ ପିଲାମାନେ ତ ଇଏ ଫାୟାରିଂ କରିକି ପଲାଲେ। ଦୁଇଟା ପିଲା ଆସିଥିଲେ। ହଁ, ବାଇକରେ ଆସିକିରି ପଲାଲେ ସାଙ୍ଗେ ସାଙ୍ଗେ। ନାଇଁ, ଖୋଲା ଥିଲା, ଖୋଲା ଥିଲେ। ସିସିଟିଭିରେ ଆସିବା ଯେ ଫୁଟେଜ ଆସିବା।
ସେମାନେ ଯାହା କହୁଛନ୍ତି, ତାଙ୍କର ଇନମେଟ୍ସ ମାନେ 6 ଲୋକ ଆସିଥିଲେ। ପ୍ରଥମେ ଜଣେ ଆସିଲେ, ତାପରେ 5 ଲୋକ ଆସିଲେ ଏବଂ ସେ ପ୍ରଥମେ ତାକୁ ମାଗିଲେ ଗୋଟେ ଦବା ପାଇଁ କ'ଣ ଗୋଟେ ଚେନ୍ ଦେଖା ବୋଲି। ତାପରେ 6 ଲୋକ ଆସିଲେ। ଆସିଲା ପରେ ସେମାନେ ପିସ୍ତଲ ଦେଖାଲେ ଏବଂ ତାର ସାନ ଭାଇ ଆସିଲା ପରେ ଧସ୍ତାଧସ୍ତି ହେଲା ପରେ ତାଙ୍କୁ ସେ ଫାୟାରିଂ କରିଛନ୍ତି। ଜଣେ ଇଞ୍ଜୋର୍ଡ ହେଇଛନ୍ତି ଏବଂ ସେ ବୁର୍ଲା ହସ୍ପିଟାଲ ଯାଇଛନ୍ତି ଏବଂ ବର୍ତ୍ତମାନ ଭେରିଫାଇ କରୁଛୁ। କୋଉଟା ବାଜିଛି ମୁଁ ଜାଣିପାରେ, ତାଙ୍କ ପେଟ ଦି ବାଜିଛି ବୋଲି ଯାହା ଖବର ପାଉଛି, କିନ୍ତୁ ଆମେ ନାଇଁ କହିପାରୁ। ହଁ, ଲୋଡ କିଛି ହେଇନି, ଯାହା କିଛି ନେଇନାହାନ୍ତି। ଗୁଳି କୋଉଠି ବାଜିଛି ମୁଁ କହି ନାହିଁ ପାରେ। ସେ ମେଡିକାଲରେ ଆମ ଅଫିସର ଯାଇଛନ୍ତି, ସେ ଯାଇଛନ୍ତି ବୁର୍ଲା। ଫାୟାରିଂ କେତେ ରାଉଣ୍ଡ ସେ ଯାହା କହୁଛନ୍ତି ଗୋଟେ ରାଉଣ୍ଡ ହେଇଛି ବୋଲି, କିଛି ହେଇନି ବୋଲି ଯାହା କହୁଛନ୍ତି, କିଛି ହେଇନି। ସେମାନେ ତାଙ୍କ ଘର ଇନମେଟ୍ସ କହୁଛନ୍ତି କିଛି ହେଇନାହିଁ ବୋଲି। କାରଣ ତ ଏବେ ନାଇଁ କହିପାରୁ। ତାଙ୍କୁ ସେ ଇଞ୍ଜୋର୍ଡକୁ ପଚାରିଲେ ଜଣା ପଡବା କଣ ଇସ୍ୟୁ କଣ ଅଛି। ନାଇଁ, ତଥାପି ଚାଲିଛି ବର୍ତ୍ତମାନ ଅଣ୍ଡର ଭେରିଫିକେସନ। ହଁ, ଯାଞ୍ଚ ପାଇଁ ଆମର ଲୋକ ଟିମ୍ ଅଲରେଡି କରାହେଇଛି। ସାଙ୍ଗେ ଆସିଛନ୍ତି, 6 ଲୋକ ଆସିଥିଲେ ବୋଲି କହୁଛନ୍ତି। ସେ ବାଇକରେ ଗୋଟେ ଆସିଥିଲେ ବୋଲି କହୁଛନ୍ତି, ନେକ୍ସଟ ଭେହିକିଲ କାଣା ୟୁଜ କରୁଛନ୍ତି କହି ନାଇଁ ପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ପୁଣି ଦିନ ଦୁଇ ପ୍ରହରରେ 6 ଜଣ ଦୁର୍ବୃତ୍ତ ଆସିଲେ, ଗୁଳିମାଡ଼ କଲେ, ଦୋକାନୀ ମଧ୍ୟ ଗୁରୁତର ଯାହା ସୂଚନା, ଏବଂ ଲୁଟ୍ ଉଦ୍ୟମ କିନ୍ତୁ ଯଦିଓ କୁହାଯାଉଛି ବିଫଳ ହୋଇଛି, କିନ୍ତୁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଅପରାଧୀଙ୍କର ଆମେ କହିପାରିବା। କେମିତି ଏ ଘଟଣାକୁ ସେମାନେ ରୂପ ଦେଲେ ବା ସଫଳତା ହେଲେ ବା ସଫଳ ହେଲେ ଗୁଳି କରିବାରେ, ଏବଂ ଅନ୍ୟପଟେ ଯୋଉ ଦୋକାନୀ ରହିଛନ୍ତି ତାଙ୍କର ଅବସ୍ଥା ଏବେ କଣ, ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ସେ ଲୁଟ୍ କରିପାରିଲେ କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। କଥା ହେଉଛି ପ୍ରକାଶ ଦିବାଲୋକରେ ସହରର ବ୍ୟସ୍ତବହୁଳ ଅଞ୍ଚଳରେ ସୁନା ଦୋକାନରେ ପଶିକି 6 ଜଣ ଗୁଳି କରିକି ଲୁଟ୍ ଉଦ୍ୟମ କରିବା ଇଏ ସବୁଠାରୁ ବଡ଼ କଥା ଏବଂ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ। କାରଣ ସମ୍ବଲପୁର ଇଏ ଧନୁପାଲି ହେଉଛି ସବୁଠାରୁ ସହରର ବ୍ୟସ୍ତବହୁଳ ଅଞ୍ଚଳ। ବର୍ତ୍ତମାନ ଅପଡେଟ୍ କଥା ଇନଫର୍ମେସନ ଦେବାକୁ ଚାହୁଁଛି। ଏବେ ସ୍ପଷ୍ଟ ଯାହା କରୁଛନ୍ତି ଆଡିସନାଲ ଏସପି ଯେ 2 ଜଣ ବା 3 ଜଣ, 6 ଜଣ ଆସିଥିଲେ, କିନ୍ତୁ 2 ଜଣ ପଶିଥିଲେ ଏବଂ ସେମାନେ ବନ୍ଧୁକରେ ଗୁଳି ଚାଳନା କରୁଥିଲେ। କେତେ ରାଉଣ୍ଡ ଫାୟାରିଂ ତାଙ୍କ ଦେହରେ ବାଜି ଜଣାପଡ଼େ, କିନ୍ତୁ ଗୁଳି ବିଦ୍ଧ ହୋଇଛି ଶରୀର ଏବଂ ରକ୍ତସ୍ରାବ ହେଉଥିଲା ତାଙ୍କ ଶରୀରରୁ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଦୁଇ ଜଣ ଆଡିସନାଲ ଏସପି, ସଦର ଏସଡିପିଓ ଏବଂ ଆଇଆଇସି ମାନେ ବର୍ତ୍ତମାନ ଦୋକାନର ତାଲା ବାହାର କରି ଚାବି ସେମାନେ ନେଇଯାଇଥିଲେ, ତେଣୁ ଦୋକାନୀ ନେଇଥିଲେ, ତେଣୁ ଚାବି ଆଣିକି ବର୍ତ୍ତମାନ ଭିତରେ ଖୋଲିକି ଭିତରେ ଚେକ୍ କରୁଛନ୍ତି ସେମାନେ ସିସିଟିଭି ଫୁଟେଜ। ଅଭିଯୁକ୍ତ ମାନଙ୍କର, ଲୁଟେରା ମାନଙ୍କର ତାଙ୍କ ଫଟୋ ଯଦି ବର୍ତ୍ତମାନ ପବ୍ଲିକକୁ ବାହାରକୁ ସେୟାର କରିବେ, ହୁଏତ ତାଙ୍କୁ ଧରିବାରେ ଅଧିକ ସହଜ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ପାଖାପାଖି 3-4 ମିନିଟ୍ ପୂର୍ବରୁ ତାଲା ଖୋଲିକି ବର୍ତ୍ତମାନ ପୋଲିସ ଭିତରକୁ ପହଞ୍ଚିଛି ଏବଂ ଯାଞ୍ଚ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଳିର ଖୋକାଟି ଏଠି ପଡିଛି କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେତୋଟି ଗୁଳି, କେତୋଟି ଫାୟାରିଂ ହେଇଥିଲା, ଖୋକା ନିଶ୍ଚିତ ସେଠି ପଡିଥିବ ଏବଂ କେତେ ଏମ୍ଏମ୍ର 9 mm ପିସ୍ତଲ କରାହେଇଥିଲା କି ରିଭଲଭର କରାହେଇଥିଲା କିମ୍ବା .32 କି .22 କି 9 mm ପିସ୍ତଲ ବା ରିଭଲଭର କରାହେଇଛି ତାହା ସ୍ପଷ୍ଟ ହେବ। ଖୋକାଟି ନିଶ୍ଚିତ ପୋଲିସକୁ ଇତିମଧ୍ୟରେ ମିଳିସାରିଥିବ ଏବଂ ଭିତରେ ଯାହା ଦେଖୁଛନ୍ତି ବାହାରେ ପୋଲିସ ଜଗିଛି, ଭିତରେ ଅତିରିକ୍ତ ଏସପି ଏବଂ ଅନ୍ୟମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ତେବେ କେଉଁ ବନ୍ଧୁକରୁ କରାଯାଇଥିଲା, କେତେ ଏମ୍ଏମ୍ର ଗୁଳି, .22, 32 ନା 9 ଏମ୍ଏମ୍ର ଗୁଳି, ଖୋକାରୁ ଜଣାପଡିବ। ବହୁତ ଆଶା କରାଯାଉଛି।
ଜଣାପଡ଼ିବ। ଏବଂ ଯେହେତୁ ସେମାନେ ମୁହଁକୁ ଅନକଭର୍ଡ କରିଥିଲେ ବା ଖୋଲା ଥିଲା, ତେଣୁ ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିବ। ଏଠି ସିସିଟିଭି ଅଛି, ତିନୋଟି ସିସିଟିଭି ବାହାରେ ଅଛି, ଭିତରେ ମଧ୍ୟ ଆବଶ୍ୟକ ସଂଖ୍ୟକ ସିସିଟିଭି ନିଶ୍ଚିତ ରହିଥିବ ସୁନା ଦୋକାନରେ। ତେବେ ଘଟଣା ସମ୍ପର୍କରେ ପୋଲିସ ବାହାରକୁ ଆସିଲା ପରେ ସ୍ପଷ୍ଟ ହେବ। ତେବେ ଜଷ୍ଟ ଗୁଳିକାଣ୍ଡ ପରେ ପରେ କଣ ଘଟିଥିଲା, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବା। ଇଏ ହେଉଛି ସିସିଟିଭି ଫୁଟେଜ ଯାହା ଆପଣ ଦେଖୁଛନ୍ତି ଏବଂ ସବୁକିଛି ସିସିଟିଭି ଫୁଟେଜରେ କଏଦ ହେଇଥିବା ସ୍ପଷ୍ଟ ଭାବେ। ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ଥରେ ବିଶଦ ଭାବେ ପ୍ରତିକ୍ରିୟା ନେବା। ନାନୀ, ଆପଣ କଣ ଦେଖିଲେ? ସେ ଯୋଉ ସୁଜିତ ସ୍ୱର୍ଣ୍ଣକାର ଯାହାଠି ଗୁଳି ବାଜି, ସେ ଆପଣ ଘରେ ଭଡା ରହନ୍ତି?
ପହିଲା ରହୁଥିଲେ ଆଗ ଇନେ ଆମର ଦୋକାନ।
ଆପଣ ଯେତେବେଳେ ଦେଖିଲେ, କଣ ଦେଖିଲେ? କୋଉ ଜାଗାରେ ସେ ବସି ପଡିଥିଲେ?
ଇନେ ବସିଥିଲେ, ଧରିକି ବସିଥିଲେ, ଇନେ ବସିଥିଲେ ତ।
ଆପଣ ଯେତେବେଳେ ଦେଖିଲେ ସେ ତାଙ୍କ ପେଟରେ
ଇନେ ବ୍ଲଡ ଲାଗିଥିଲା, ଇନେ ବସିଥିଲେ ଦେଖିକିରି। ହଁ, ସେନେ ବସି।
କିଛି କଥା କହିପାରୁଥିଲେ?
ହଁ, କିଛି ନେଇ କହୁଥିଲେ କଥା। କିଛି ନାଇଁ, କାଣା କାଣା କହୁଥିଲେ ଗୋଟେ, ଜଲ୍ଦି ଜଲ୍ଦି ଡାକ ଡାକ ବୋଲୁଥିଲେ।
ମେଡିକାଲ ନିଅ ଟିକେ ଆପଣ କ୍ୟାମେରା ଦେଖି ଜାଗାଟା ଆପଣ କହୁଛନ୍ତି।
ହଁ, ହେଇଥାନ୍ତେ ଇନେ ତ ବସିଥିଲେ, ଇନେ ବସିଥିଲେ, ମୁଇଁ ଆସିଲି ଦେଖିଲି।
ହଁ, ଏଇ ଜାଗାରେ ବସିଥିଲେ।
ହଁ, ଇନେ ବସିଥିଲେ।
ଆଚ୍ଛା, ବସିକି ମାନେ
ହଁ, ଏଇନା ଧରିଥିଲେ।
ପେଟ ଧରିଥିଲେ, ରକ୍ତସ୍ରାବ ହଉଥିଲା ପେଟ ସେ ସମୟରେ ଆପଣ ଦେଖିଲା ବେଳକୁ ରକ୍ତସ୍ରାବ ହଉଥିଲା।
ହଁ, ବ୍ଲଡ ହେଇଥିଲା। ହଁ।
ଆଚ୍ଛା, ତାପରେ ତାଙ୍କୁ ନିଆଗଲା ବୋଧେ ମେଡିକାଲକୁ। ଏଇ ଜାଗାରେ ବସିଥିଲେ।
ଆମ୍ବୁଲାନ୍ସ ଆସିଲା, ତାପରେ ସେ ନିଜେ।
ଆଚ୍ଛା, କେତେ ଜଣ ଆସିଥିଲେ ଏବଂ କଣ କଲେ ସେ? ତାପରେ ଅଭିଯୁକ୍ତ ମାନେ ଫେରିଗଲେ କି? ଦେଖିଲେ କି ଯୋଉମାନେ ଆସିଥିଲେ ଫାୟାରିଂ କରୁଥିଲେ ସେମାନେ ଗଲେ ଦେଖିଲେ?
ନାଇଁ, ଆମେ ଦେଖିନି। ନାଇଁ, ସେମାନଙ୍କୁ ଯିଏ ଫାୟାରିଂ_କଲେ ତାଙ୍କୁ ମୁଁ ଦେଖିନି।
ଆପଣ ତାକୁ ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖିଲେ ଏଇଠି
ହଁ, ରକ୍ତରେ ଦେଖିଛି। ହେନେ ବସିଥିଲେ ସୁଜିତକୁ ମୁଁ ଦେଖିଲି, ମୁଁ ଡାକ କହିଲି, ଫେର ଡାକ ଡାକ, ଆମ୍ବୁଲାନ୍ସ ଡାକ କହିଲି ବୋଇଲେ ଏଟା ଫେର ଆସିକିରି ଫେର ଏଟା ଆସିଲା ଆମ୍ବୁଲାନ୍ସ, ନିଜେ ବସିଲେ, ନିଜେ ଯାଇକିରି ବସିଲେ।
ଯାହା ଜଣାପଡୁଛି, ଯଦିଓ ଗୁଳିବିଦ୍ଧ ହେଇଛି, ତେବେ ବୋଧହୁଏ ତାଙ୍କ ସଙ୍କଟଜନକ ଅବସ୍ଥାରୁ ସେ ବୋଧେ ମାନେ ଅଧିକ ସଙ୍କଟଜନକ ନଥିବ ବୋଲି କୁହାଯାଇପାରେ, କାହିଁକି ଗୁଳି ବାଜିଥିଲେ।
କଷ୍ଟମର ହେଇକିରି ଆସିଥିଲେ ନା, କଷ୍ଟମର ହେଇକିରି ଆସିଲେ, କଷ୍ଟମର ହେଇକିରି ଚେନ୍ ଦେଖାଅ ବୋଇଲେ ଫେର ମାରିଦେଲେ। ଏବେ ତ ମାରିଦେଲେ ଦୁଇଟା ଗୁଳି ତ।
ପ୍ରଥମେ ତାଙ୍କୁ ଆସିଲେ, ଗ୍ରାହକ ହେଇକି ଆସିଲେ, ସୁନା ଚେନ୍ ଦେଖା ପ୍ରଥମେ କହିଲେ।
ଗ୍ରାହକ ହେଇକିରି ଆସିଥିଲେ, ଦେଖାଅ ବୋଇଲେ ପରେ। ହଁ, ତାରପରେ ତ ଏଟା ମାରିଦେଲେ।
ଆଚ୍ଛା, ଏଇ ଯୋଉ ଅପରାହ୍ନ ସମୟରେ 2ଟା ବେଳେ ଯେହେତୁ ଗ୍ରାହକ ନଥାନ୍ତି, ଫାଙ୍କା ସମୟ 2:30ଟା ବେଳେ ଜେନେରାଲି ଗ୍ରାହକ ନଥାନ୍ତି, ସେଇଟା ବୋଧେ ଠିକ ସମୟ ଭାବିଥିଲେ ସେମାନେ।
ହଁ, ସେମାନେ ସିଆଡୁ ତ ଆସିଲେ, ହେ ବାଟୁ ଆସିଲେ।
ସେପଟୁ ଆସିଲେ, ଧନୁପାଳ ଛକ ଆଡୁ ଆସିଲେ।
ହଁ, ଆମର ଘର ସାମ୍ନାରୁ। ହଁ, ହେନେ ସରିତା କ୍ଲଷ୍ଟର ହେନେ ପରେ ବସିଲେ, ହେନେ ଠିଆ ହେଲେ, ଇଆଡୁ ଆସିଲେ, ଏଟା ଦେଖିକିରି ସବୁ ନିରେଖିକିରି ଏଟା ଢୁକିଛନ୍। ଆଉ କାଣା ସବୁ
ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ମ୍ୟାଡାମ ଯେ ଏଇ ଇଏ ହଉଛି ଦେଖନ୍ତୁ ଧନୁପାଲି ଛକ,
ଦେଖିକିରି ହେନେ ବସିଥିଲେ, ହେନେ ଦେଖିକିରି ଗାଡିରେ ତିନିଟା ଆସିକିରି ସାଙ୍ଗେ ସାଙ୍ଗେ ଗୁଲି କରିକି ପଲେଇଛନ୍। ହଁ, ମାରିକିରି ଏଟା ସାଙ୍ଗେ ସାଙ୍ଗେ ଭାଗି ଦେଇଛନ୍ ସିଆଡେ ଆଉ।
ଗ୍ରାହକ ବେଶରେ ଆସିଲେ, ସୁନା ଚେନ୍ ନେବା ବାହାନାରେ ସେମାନେ ଭିତରକୁ ପଶିଲେ ଏବଂ ତାପରେ ଫାୟାରିଂ କରିକି ଫେରାର ହେଇଛନ୍ତି ଏବଂ ଧନୁପାଲି ପଟେ ଆସୁଛନ୍ତି। ସେଠି ମଧ୍ୟ ପୋଲିସର କ୍ୟାମେରା ଅଛି, ଯାହାକି ସେଣ୍ଟ୍ରାଲି ମନିଟର କରାଯାଉଛି ଏସପିଙ୍କ ଅଫିସରେ। ତେଣୁ ବର୍ତ୍ତମାନ ଯଦି ପୋଲିସ ସେଇ ଫୁଟେଜକୁ ଯାଞ୍ଚ କରୁଥିବ ଡିପିଓରୁ ବସିକି, ତାହେଲେ ସେମାନଙ୍କର ଗତିବିଧି ନିଶ୍ଚିନ୍ତ 2ଟାରୁ 2:30 ଭିତରେ ଯଦି ସେମାନଙ୍କର ଗତିବିଧି ଏଇ ଧନୁପାଲି ଛକର ଯୋଉ ସିସିଟିଭି ଲାଗିଛି ପୋଲିସର, ନିଶ୍ଚିନ୍ତ ଭାବେ ଅଭିଯୁକ୍ତମାନଙ୍କର ଗତିବିଧି ମଧ୍ୟ ସ୍ପଷ୍ଟ ହେଇପାରିବ। ଆଉ ଗୋଟେ ବଡ କଥା ହଉଛି କେତେ ରାଉଣ୍ଡ ଫାୟାରିଂ ହେଇଛି ଯଦିଓ ସ୍ପଷ୍ଟ ଜଣାପଡୁନି, କିନ୍ତୁ ଗୋଟେ କଥା କୁହାଯାଉଛି ବର୍ତ୍ତମାନ ଯେ ଯଦି ସେ ଖୋଖା ନିଶ୍ଚିନ୍ତ ପଡିଥିବ, ଖୋଖାକୁ ଦେଖିଲେ ଜଣାପଡିଯିବ ପ୍ରକୃତରେ କେତେ ରାଉଣ୍ଡ ଫାୟାରିଂ ହେଇଥିଲା ଏବଂ ଗୋଟିଏ ରାଉଣ୍ଡ ବା ଅତିରିକ୍ତ ଏସପି କହିପାରୁନାହାନ୍ତି ଯଦିଓ, କିନ୍ତୁ ଗୁଳି ବାଜିଛି ଏକଥା ସ୍ପଷ୍ଟ କରୁଛନ୍ତି। ତେଣୁ ଭିତରେ ଯାହା ଜଣାପଡୁଛି ନିଶ୍ଚିନ୍ତ ପୋଲିସ ସେ ଖୋକାଟିକୁ ପ୍ରାଥମିକ ଅବସ୍ଥାରେ ଖୋକାକୁ ଜବତ କରିଥିବ ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଥିବ।
ନିହାତି ସିସିଟିଭି ଫୁଟେଜରୁ ସବୁକିଛି ସ୍ପଷ୍ଟ ହେବ, କାରଣ ଯେମିତି ଆପଣ କହିଲେ ଯେ ଦୁର୍ବୃତ୍ତମାନେ ମୁଖା ବି ପିନ୍ଧିନଥିଲେ।
ସିସିଟିଭି ଫୁଟେଜରୁ ଅଭିଯୁକ୍ତମାନଙ୍କର ଗତିବିଧି ସ୍ପଷ୍ଟ ହେଇପାରିବ।
କିନ୍ତୁ ବଡ଼ କଥା ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦୁଇ ପ୍ରହରରେ ସୁନା ଦୋକାନୀଙ୍କୁ ଏଭଳି ଗୁଳିମାଡ଼ କରିବା, ଇଏ ନିଶ୍ଚିତ ଭାବେ ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ପୋଲିସ ଧରିବାରେ ସଫଳ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସହଯୋଗୀ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।